ଶୋଭନ ମହାନ୍ତିଙ୍କ ଗ୍ୟାରେଜରେ, ଜଗତପୁର ଗ୍ୟାରେଜରେ ସେଠି ନବୀନଙ୍କ ବସ୍ ଗଲା କେମିତି? ବବି ଦାସଙ୍କ ସହିତ ମିଶିକି ଥିବା ଶୋଭନ ମହାନ୍ତି ନାମକ ଏକ ବ୍ୟବସାୟୀଙ୍କ ଗ୍ୟାରେଜକୁ ଗଲା କେମିତି? ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ ପ୍ରଶ୍ନ ପଚାରୁଛନ୍ତି। ଶୋଭନ ମହାନ୍ତିଙ୍କ ଗ୍ୟାରେଜରେ, ଜଗତପୁର ଗ୍ୟାରେଜରେ, ଜଗନ୍ନାଥ ସଡ଼କ ଠାରେ ଥିବା ତାଙ୍କ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଯୋଉ ଗ୍ୟାରେଜ ଅଛି, ସେଠି ନବୀନଙ୍କ ବସ୍ ଗଲା କେମିତି? ନବୀନ ବାବୁଙ୍କର ବସରେ ନବୀନ ବାବୁ ପ୍ରଚାର କରୁଥିଲେ, ନବୀନ ବାବୁ ସାରା ଓଡ଼ିଶାରେ ନିର୍ବାଚନକୁ ଯାଉଥିଲେ, ସେଇ ବସରେ ଲୋକମାନଙ୍କୁ ନା ତାଙ୍କର ଅଭିଭାଷଣ ଦଉଥିଲେ, ଲୋକମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦଉଥିଲେ ଏବଂ ବିକାଶମୂଳକ କଥା ଗୁଡ଼ିକ ସେଇ ମାଧ୍ୟମରେ କହୁଥିଲେ। ସେ ବସଟି କୋଉ ପରିସ୍ଥିତିରେ ବବି ଦାସଙ୍କ ସହିତ ମିଶିକି ଥିବା ଶୋଭନ ମହାନ୍ତି ନାମକ ଏକ ବ୍ୟବସାୟୀଙ୍କ ଗ୍ୟାରେଜକୁ ଗଲା କେମିତି? ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ ପ୍ରଶ୍ନ ପଚାରୁଛନ୍ତି ଯେ ସେ ଗ୍ୟାରେଜକୁ ଗଲା କଣ ପାଇଁ, ସେଠି କଣ ପାଇଁ ଯାଇଛି? ସ୍କ୍ରାପ ରେଟରେ ବିକ୍ରି କରିଦେବେ କି ସେ ବସଟି କି? ଏବଂ ଦ୍ୱିତୀୟରେ ଯୋଉ ଗାଡି ଗୁଡ଼ିକ ବବି ଦାସ ଚଢୁଛନ୍ତି, ସିଏ ବି ଶୋଭନ ମହାନ୍ତିଙ୍କ ନାମରେ ଆସୁଛି। ଏବେ ତାଙ୍କର ମଦ ବ୍ୟବସାୟୀଙ୍କ ନାଁ ଅନୁସାରେ ଆସୁଛି। ଏବଂ ସିଏ ଶୁଣାଯାଉଛି ମଙ୍ଗଳପୁରରେ ଏବଂ ଯାଜପୁରରେ ବେନାମୀ ମଦ କମ୍ପାନୀ କରିଥିଲେ, ଢେଙ୍କାନାଳରେ ବେନାମୀ ମଦ କମ୍ପାନୀ କରିଥିଲେ। ତେଣୁ ଏ ଶୋଭନ ମହାନ୍ତି କିଏ? ଏବଂ ଏବେ ନିର୍ବାଚନ ଗଲା ପରେ ସୌଭିକ ବିଶ୍ୱାଳ, ଚୌଦ୍ୱାର ବିଧାୟକ, ସିଏ ଗୋଟେ ଆହ୍ୱାନ ଦେଲେ ସଭ୍ୟ ସଂଗ୍ରହ ମିଟିଂରେ, କହିଲେ ଯେ ଜଣେ ଦୁଇ ଜଣ ଦଳ ଚଲଉଥିଲେ, ପୂର୍ବରୁ ସରକାର ଚଲଉଥିଲେ ଜଣେ ଦୁଇ ଜଣ, ଏବଂ ଏବେ ଯୋଉ ସଭ୍ୟ ସଂଗ୍ରହ ଏବେ ବି କହିଲେ ଦଳକୁ ଚଲଉଛନ୍ତି ଦୁଇ ଜଣ, ପାଣ୍ଡିଆନ ଆଉ ବବି ଦାସ। ତାକୁ ଏବେ ସୌଭିକ ବିଶ୍ୱାଳକୁ କାଉଣ୍ଟର କରିବା ପାଇଁ 4 ଦିନ ତଳେ ଚୌଦ୍ୱାରରେ ଶୋଭନ ମହାନ୍ତି 2000 ବ୍ୟକ୍ତିଙ୍କୁ ଏକ ଭୋଜି ବ୍ୟବସ୍ଥା କରିଥିଲେ। ଏ ଶୋଭନ ମହାନ୍ତି କୋଉଠୁ ଆସିଲେ? ଶୋଭନ ମହାନ୍ତି ନୂତନ ନେତୃତ୍ୱ ନେବା ପାଇଁ ଚୌଦ୍ୱାରରେ ସୌଭିକ ବିଶ୍ୱାଳ କାଉଣ୍ଟର କରିବା, ଯେହେତୁ ସୌଭିକ ବିଶ୍ୱାଳ ଚୌଦ୍ୱାର ବିଧାୟକ ପ୍ରଶ୍ନ ଆଣିଲେ ବବି ଦାସ ପାଣ୍ଡିଆନ ଏବେ ଦଳ ଚଲାଉଛନ୍ତି, ତାଙ୍କୁ କାଉଣ୍ଟର କରିବାକୁ ଗୋଟେ 2000 ଲୋକଙ୍କର ଗୋଟେ ବୈଠକ କଲେ। ଶୋଭନ ମହାନ୍ତି ତାଙ୍କର ଗୋଟେ ବେନାମୀ ଜାଗାରେ ଯୋଉ ଘରଟି ଆମେ ଯାହା ଗଣମାଧ୍ୟମରେ ଦେଖୁଛୁ 6 କୋଟି ହବ, ତାକୁ ଯଦି କନଷ୍ଟ୍ରକ୍ସନ ସରିଯିବ, ତାର କାର୍ଯ୍ୟକ୍ରମ ସରିଯିବ, ମାର୍ବଲ ଫାର୍ବଲ ପଡି ଯେତେବେଳେ ତିଆରି ହେଇଯିବ, ମତେ ଲାଗୁଛି ସେଟା 20 କୋଟି ହେଇଯିବ। ଏତେ ପଇସା ଆସିଲା କୋଉଠୁ? ଇଏ ବବି ଦାସଙ୍କର ବେନାମୀ ସମ୍ପତ୍ତି ନୁହଁ ତ? ବବି ଦାସ ଯୋଉ ହରିଲୁଟ କରୁଥିଲେ, ଯୋଉ ସର୍ବସାଧାରଣରେ ଚର୍ଚ୍ଚା ହଉଥିଲା, ଲୋକମାନେ ଯୋଉ ଆଲୋଚନା କରୁଥିଲେ, ବିଜୁ ଜନତା ଦଳର କର୍ମୀମାନେ ଯୋଉ ଆଲୋଚନା କରୁଥିଲେ, ଯୁବକ ଛାତ୍ର ସମସ୍ତେ ଆଲୋଚନା କରୁଥିଲେ, ଇଏ ହଉଛି ଶୋଭନ ମହାନ୍ତି ତାଙ୍କର ଜଣେ ସେଇଭଳିଆ ବ୍ୟକ୍ତି ବେନାମୀ ସମ୍ପତ୍ତି କରେଇବାର। ଯେମିତି ଗୋଟେ ଅଛନ୍ତି ବଣିକର ଅଛନ୍ତି ଯୋଉ ବଣିକ ସଂସ୍ଥାର ଛାଟୋଇ ବାବୁ, ସିଏ ଯେମିତି ବେନାମୀ ସମ୍ପତ୍ତି ବବି ଦାସଙ୍କର ଅଛି, ସେମିତି ଇଏ ଗୋଟେ ମତେ ଲାଗୁଛି ଶୋଭନ ମହାନ୍ତି ଜଣେ ବବି ଦାସଙ୍କର ବେନାମୀ ସମ୍ପତ୍ତିର ଅଧିକାରୀ। କୌଣସି ଦିନ ବିଜୁ ଜନତା ଦଳ ଆମେ ଦେଖିନଥିଲୁ। ସିଏ ବବି ଦାସଙ୍କର ବ୍ୟକ୍ତିଗତ ସ୍ତରରେ କଣ କାମ କରୁଥାଇ ପାରନ୍ତି, ବବି ଦାସଙ୍କର ବ୍ୟକ୍ତିଗତ କାମ କରିବାର ବ୍ୟବସାୟ କରିପାରିବେ, କିନ୍ତୁ ସିଏ ଆସିକି ଏଠି ଯୋଉ ରାଜନୀତି କରି ଗୋଟେ ନେଳିଆ ଗାମୁଛା କିଣି ଆଣି କାନ୍ଧରେ ପକେଇ ସିଏ ଯୋଉ ବିଜୁ ଜନତା ଦଳ ଦେଖେଇ ଚୌଦ୍ୱାରରେ, ଇଏ ଗୋଟିଏ କାରଣ। ସୌଭିକ ବିଶ୍ୱାଳ ଯିଏ ଅଛନ୍ତି ଚୌଦ୍ୱାର ବିଧାୟକ, ସିଏ ଯେହେତୁ ଗୋଟେ ବୟାନବାଜି ଦେଲେ ଯେ ଏଇ ଯୋଉ ଜଣେ ଦି ଜଣରେ ଦଳ ଚାଲୁଛି ବବି ଦାସ ଆଉ ପାଣ୍ଡିଆନରେ, ସେ କୋଉ କାଉଣ୍ଟର କରିବାକୁ ଶୋଭନ ମହାନ୍ତି କି ସେଠାରେ ପଠେଇ ଗୋଟେ ଭୋଜି ଆଇଟମ କରିଛନ୍ତି। ଏହା କିଛି ସେଠାରେ ସ୍ଥିର ଭାବରେ ଏକ ଲୋକଙ୍କ ପାଖକୁ ଗ୍ରହଣୀୟ ହବ ନାହିଁ। ଆପଣ ଦେଖିବେ, ହାରୁ ନେତା ମାନେ ଏମିତି ବହକାଲିଆ ଗପ ଗପନ୍ତି। ସେମାନେ ତିନି ଜଣ ଯାକ ହାରି ଯାଇଛନ୍ତି, ତାଙ୍କ ମନବୋଧ କରିବା ପାଇଁ ଯେ ଆମେ ହଉଛୁ ବିଜେଡି, ଆଉ ଯୋଉମାନେ ଜିତିଛନ୍ତି ସିଏ କୁଆଡେ ଗଲେ? ସେଠି ଜିତିଛନ୍ତି ଯୋଉ ସୁଜାତା ସାହୁ ସେଠି ଜିତିଛନ୍ତି। ଆପଣଙ୍କର ଦେଖିବେ ଦି ତିନି ଜଣ ଆମର ଯୋଉ ଜିତିଛନ୍ତି ବିଧାୟକ, ଇଏ ତିନି ଜଣ ହାରୁ ନେତା କହିଦେଲେ ଯେ ତାଙ୍କ ଭିତରେ ଇଏ ମୁରବୀ ହେଇକି ଦେଖେଇ ହେବାକୁ ଚାହିଁଲେ ଯେ ବିଜୁ ଜନତା ଦଳ ମାନେ ଆମେ ତିନି ଜଣ। ସେଗୁଡାକରେ ଏଇଟା ଆତ୍ମଗର୍ବ। ଦଳ ତ ଠିକ ଢଙ୍ଗରେ ଚଲଉନଥିଲେ, ଏଠି କୋଟି କୋଟି ଟଙ୍କା ହଡପ କରୁଥିଲେ ଯାହା ଆସୁଛି। ତେଣୁ କଥା ହଉଛି ବବି ଦାସ ଏବେ ଆଉ ବେଶୀ ବୁଲୁନାହାନ୍ତି। ଏବେ ଆମେ ଯାହା ତାଙ୍କର ଫଟୋ ଆସୁଛି, କୋଉ ଲୋକ ଓଏସ୍ ପାଇଲା, କୋଉ ଲୋକ ଦଶମରେ ଟପର, ତାଙ୍କ ଘରେ ଯାଇକି ଫୁଲ ତୋଡ଼ା ଦଉଛନ୍ତି। ସେ ଯାଜପୁର ଆଡେ ଯିଏ ରାଜ୍ୟ କଥା ବୁଝୁଥିଲା, ସିଏ ନୁ ସରପଞ୍ଚ ସମିତି ସବୁ ୱାର୍ଡ ମେମ୍ବର କଥା ବୁଝିଲାଣି। ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ଭାଙ୍ଗିଯିବ କେଉଁ, ତାକୁ ଯେ ୱାର୍ଡ ମାନଙ୍କୁ ଏକାଠି କରିବାର ବ୍ୟବସ୍ଥା କଲେ। ଶୁଣନ୍ତୁ, ସେ ବିଷୟରେ ସରକାରଙ୍କର ବହୁତ ତଦନ୍ତକାରୀ ସଂସ୍ଥା ଅଛି, ଭିଜିଲାନ୍ସ ଅଛି, ଇଡି ଅଛି, ସିଆଇଡି ଅଛି ଏବଂ ଡବଲ ଇଞ୍ଜିନ ସରକାର, ଡବଲ ତଦନ୍ତ ବ୍ୟବସ୍ଥା ଅଛି। ତେଣୁ ତଦନ୍ତ ନେଲେ ଜଣା ପଡିବ କୋଉଟା ସେ ଶୋଭନ ମହାନ୍ତି ସଠିକ ଉପାୟରେ ବ୍ୟବସାୟ କରୁଥିଲେ ନା ବେନାମୀ ଭାବରେ ଉପକୃତ କରୁଥିଲେ। ଆମେ ଏବେ କହିଲୁ, ବିଜୁ ଜନତା ଦଳର ଅଗଣିତ କର୍ମୀ ଆଜି ପ୍ରଶ୍ନ ପଚାରୁଛନ୍ତି, ସେ ବସ୍ ସେଠି କଣ ପାଇଁ ଯାଇଛି, କୋଉ ପରିସ୍ଥିତିରେ ଯାଇଛି।
କିଏ ନେଇକି ସେ ସ୍କ୍ରାପ ବେପାର କରିବା ପାଇଁ ସେଠି ନେଇକି ଥୋଇଛି କି ବସକୁ କେତେବେଳେ ବିକିଦେବା ପାଇଁ ସ୍କ୍ରାପ ବ୍ୟବସାୟୀ କି? କିନ୍ତୁ ଜଗତପୁରରେ ବହୁତ ସ୍କ୍ରାପ ବ୍ୟବସାୟୀ ରହିଛନ୍ତି। ଜଗତପୁର ସେଟା ସ୍କ୍ରାପ ବ୍ୟବସାୟୀ ମାନଙ୍କର ହବ୍। ତେଣୁକରି ମତେ ଲାଗୁଛି ଇଏ ବେନାମୀ ଭାବରେ ନବୀନ ବାବୁ ଜାଣିନାହାନ୍ତି ସେ ବସ୍ ଯାଇକି ସେଠି ପହଞ୍ଚିଛି। ମୁଁ ତ ସେଇ କଥା କହୁଛି, ଯେହେତୁ ସ୍କ୍ରାପ ବ୍ୟବସାୟର ହବ୍ ହଉଛି, ସେଣ୍ଟର ହଉଛି ଓଡ଼ିଶାର ଜଗତପୁର ଏବଂ ମଙ୍ଗୁଳି, ଏ ଦୁଇଟି ଜାଗାରେ ଯେହେତୁ ଯାଇ ଗାଡି ଥୁଆ ହେଇଛି, କେତେବେଳେ କେତେବେଳେ ସେ ଭାବୁଛନ୍ତି ଯେ ବସର ଆବଶ୍ୟକତା ନାହିଁ, ନିର୍ବାଚନ ନାହିଁ, ନବୀନ ବାବୁ ଆଉ ବୁଲେଇବୁନି, ଏଇ ଯୋଉ ବ୍ୟବସ୍ଥା କରିକି ବିରୋଧୀ ଦଳକୁ ଆଜି ଆଣି ବସେଇଛନ୍ତି ବିଜୁ ଜନତା ଦଳକୁ। ନିଶ୍ଚିନ୍ତ ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ମନରେ ପ୍ରଶ୍ନ, ଏ ବସ ପୁଣି ଆଣି ନବୀନ ନିବାସ ରଖାଯାଉ। ଶଙ୍ଖ ଭବନ ଆମର ଯଦି ଭବନ ଅଛି, ଗୋଟେ ଏଡେ ବଡ ଘର ଅଛି, ସେଠି ବସ ରଖିବାର ବ୍ୟବସ୍ଥା ଅଛି, ଇଏ କାହିଁକି କୋଉ ପରିସ୍ଥିତିରେ ପହଞ୍ଚିଲା? ବିଜୁ ଜନତା ହଁ କାହା ଇଚ୍ଛାରେ କିଏ ନେଇକି ଯାଇଛି? ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆଜି ପ୍ରଶ୍ନ ପଚାରୁଛନ୍ତି, ବସ୍ ଯାଇକି ସେ ଗ୍ୟାରେଜରେ, ଜଗନ୍ନାଥ ସଡ଼କ ଠାରେ ଥିବା ଶୋଭନ ମହାନ୍ତିଙ୍କ ଗ୍ୟାରେଜରେ କାହିଁକି ପଡିଛି? କାଲି ଆସିକି ଶଙ୍ଖ ଭବନରେ ପହଞ୍ଚିବାର ଆବଶ୍ୟକତା, ନ ପହଞ୍ଚିଲେ ଭୟଙ୍କର ପରିସ୍ଥିତି ହବ।
ବିଜେଡିକୁ ମିଳିଥିବା ଚାନ୍ଦାରେ ବିଶାଳ ଅଟ୍ଟାଳିକା କରୁଛନ୍ତି ଶୋଭନ ମହାନ୍ତି। ଶୋଭନ ମହାନ୍ତିଙ୍କ ମଦ ପଇସାରେ ବବି ଦାସଙ୍କୁ ଗିଫ୍ଟ ମିଳିଛି ଦାମୀ ଗାଡ଼ି। 7-11 ମଦ କମ୍ପାନୀ ପଇସାରେ ଲ୍ୟାଣ୍ଡ କ୍ରୁଜ୍, ଡିଫେଣ୍ଡର, ଲେଜେଣ୍ଡର କାହିଁକି ଗିଫ୍ଟ କରିଛନ୍ତି ଶୋଭନ? ମଦ ବିକ୍ରି ଲାଭ ପଇସାରେ ନା ଚୋରା ମଦ ପଇସାରେ ବବିଙ୍କୁ ଏତେ ଖୁସି କରିଛନ୍ତି ଶୋଭନ? ବବି ଦାସଙ୍କ ଖାସ୍ ଅନୁଗତ ଶୋଭନଙ୍କ ସମ୍ପତ୍ତି 10 ବର୍ଷରେ 200 କୋଟିରୁ ଉର୍ଦ୍ଧ୍ୱ ପାର ହେବାର କାରଣ କ'ଣ ଓ କେମିତି ହେଲା, ଏକଥା ଜାଣିପାରୁନାହାନ୍ତି ପୁରୁଖା ବିଜେଡି ନେତା। ଶୋଭନ ମହାନ୍ତି କାହିଁକି କୋଟି କୋଟି ଟଙ୍କାର ଗାଡ଼ି ଗିଫ୍ଟ କରନ୍ତି ବବି ଦାସକୁ, ଏକଥା ବି ଜାଣିବା ବଡ଼ ମୁସ୍କିଲ ହୋଇପଡ଼ିଛି। ଯାହା ଶୁଣିବାକୁ ମିଳୁଛି, ଶୋଭନ ମହାନ୍ତିଙ୍କ ନାଁରେ ସାରା ରାଜ୍ୟରେ 20ରୁ 25ଟି ମଦ ଦୋକାନ କରିଦେଇଛନ୍ତି ବବି ଦାସ। ଭୁବନେଶ୍ୱରରେ 7-11 ମଦ ବାର୍, କଟକରେ ଠିପି ଖୋଲା ମଦ ଦୋକାନ, ଯାଜପୁର ଓ ମଲ୍ଲିକାପୁରରେ ବଡ଼ ମଦ କାଉଣ୍ଟର, ମୟୂରଭଞ୍ଜ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ 10ରୁ ଉର୍ଦ୍ଧ୍ୱ ବିୟର ପାର୍ଲର ଓ ଠିପି ବନ୍ଦ ମଦ ଦୋକାନ ରହିଛି। ଖାଲି ଏତିକି ନୁହେଁ, ଯେଉଁ ବ୍ଲକରେ ଶୋଭନଙ୍କ ମଦ କାଉଣ୍ଟର ଅଛି, ସେ ଅଞ୍ଚଳରେ ସବୁ ଚୋରା କାଉଣ୍ଟରକୁ ମଦ ଯିବା ବନ୍ଦୋବସ୍ତ କରିଦେଇଛନ୍ତି ଶୋଭନଙ୍କ ଅତି ପ୍ରିୟ ବବି ଭାଇ। ଅସଲି ମଦରେ ଯେତିକି ଲାଭ ନାହିଁ, ନକଲି ମଦ ତିଆରି କରି ସବୁଠୁ ଅଧିକ ମାଲାମାଲ ହୋଇଛି ଶୋଭନ ମହାନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁରକୁ ପୁରା ନକଲି ମଦ ନିଜ ମଲ୍ଲିକାପୁର କାଉଣ୍ଟରରୁ ପଠାଇ ପ୍ରତିଦିନ ମାଲାମାଲ ହେଉଛନ୍ତି ଶୋଭନ। ଖାଲି ଯାଜପୁର କଥା ପଡ଼ିନି, ରାଜ୍ୟରେ ଥିବା ଶୋଭନଙ୍କ ସବୁ କାଉଣ୍ଟରରୁ ଚୋରା ଓ ନକଲି ମଦ ଅଧିକ ମାଲାମାଲ କରିଛି ଏ ବିଜେଡି ନେତାଙ୍କୁ। ଜଗତପୁରରେ ବିଶାଳକାୟ କୋଠା କରିବାକୁ ଏତେ ଟଙ୍କା କୋଉଠୁ ଆଣିଲେ ଶୋଭନ, ଏ ହିସାବ ମାଗୁଛନ୍ତି ବିଜେଡି କର୍ମୀ ଓ ବରିଷ୍ଠ ବିଜେଡି ନେତା। ଏ କଥାକୁ ଯିଏ ପ୍ରଘଟ କରିବ କିମ୍ବା ଖବର ପ୍ରସାରଣ କରିବ, ତାଙ୍କୁ ହତ୍ୟା କରାଯିବ ବୋଲି ଖୁଲମ ଖୁଲା ଧମକ ମଧ୍ୟ ଦେଇଛନ୍ତି ଶୋଭନ ଓ ଟଙ୍କାର ଗଡ୍ ଫାଦରଙ୍କ ସମର୍ଥକ। Bureau report, Focus Plus.